ଥଣ୍ଡା ପିଉ ପିଉ ବାହାରିଲା କଣ୍ଡୋମ୍। ଟାଟା ଗ୍ଲୁକୋ କିଣି ଘରକୁ ଆଣିଲେ, ପିଇବା ବେଳକୁ କଣ୍ଡୋମ୍ ପାଇଲେ। ଓଡ଼ିଶାର ଏହି ଜିଲ୍ଲାରେ ଘଟିଛି ଏ ଘଟଣା, ଖେଳି ଯାଇଛି ଚାଞ୍ଚଲ୍ୟ। ଥଣ୍ଡା କିଣି ପିଉଥିଲେ ସାବଧାନ, ପିଇଲେ ହେବ ଭୟଙ୍କର ରୋଗ। ଓଡ଼ିଶାରେ ଏବେ ଖରା ଯେମିତି ହେଉଛି, ପିଲାଠାରୁ ବୁଢ଼ା ସମସ୍ତଙ୍କ ପାଇଁ ଅସହ୍ୟ ହୋଇପଡ଼ୁଛି। ଏ ଗରମରୁ ଟିକିଏ ମୁକ୍ତି ପାଇବା ଆଶାରେ ବାହାରକୁ ଗଲେ ପ୍ରାୟ ସମସ୍ତେ ବଜାରରୁ କୋଲ୍ଡ ଡ୍ରିଙ୍କସ୍ କିଣି ପିଅନ୍ତି। ଏମିତିକି ଘରକୁ କୁଣିଆ କିମ୍ବା ଅତିଥି ଆସିଲେ କୋଲ୍ଡ ଡ୍ରିଙ୍କସ୍ ଆଣି ପିଇବାକୁ ଦେବା ଏକ ସାଧାରଣ କଥା ହୋଇଗଲାଣି। କିନ୍ତୁ ସେଇ କୋଲ୍ଡ ଡ୍ରିଙ୍କସ୍ ଯେ ଜୀବନ ନେଇପାରେ, ତାର ପ୍ରମାଣ ଏବେ ଦେଖିବାକୁ ମିଳିଛି। ଏକ ନାମୀ କମ୍ପାନୀ ଟାଟାର କୋଲ୍ଡ ଡ୍ରିଙ୍କସରୁ ଏକ ଏମିତି ଜିନିଷ ବାହାରିଛି, ଯାହାକୁ ଶୁଣିଲେ ମୁଣ୍ଡ ଘୁରାଇ ଦେବ ଆଉ ଲାଜରେ ମୁହଁ ତଳକୁ ହୋଇଯିବ। ଟାଟା ଗ୍ଲୁକୋଜରୁ ବାହାରିଛି ଏକ କଣ୍ଡୋମ୍, ଯାହା ବ୍ୟବହାର ହେବା ଭଳି ଅନୁମାନ କରାଯାଉଛି। ଗଜପତି ଜିଲ୍ଲା ମୋହନ ବଜାରରେ ଏକ ଦୋକାନରୁ ଜଣେ ଗ୍ରାହକ ଟାଟା ଗ୍ଲୁକୋଜ କିଣି ପିଇବା ବେଳେ ସେଥିରୁ ବାହାରିଥିଲା ଏକ କଣ୍ଡୋମ୍, ଯାହାକୁ ଦେଖି ଗ୍ରାହକ ଜଣକଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ହଠାତ୍ ସେ ପିଇ ଚାଲିଥିବା ଟାଟା ଗ୍ଲୁକୋଜ ଭିତରେ କଣ୍ଡୋମକୁ ଦେଖି ଥୁ ଥୁ କରି ଆଣି ଦୋକାନୀ ଭାଇଙ୍କୁ ଦେଖାଇଥିଲେ। ଆଉ ଦୋକାନୀ ଭାଇ ସବୁ ଦେଖିବା ପରେ ସ୍ଥାନୀୟ ଡିଲରଙ୍କୁ ଡକାଇ ଏନେଇ ଅଭିଯୋଗ କରିଛନ୍ତି। ତେବେ ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। କାରଣ ପ୍ରାୟ ସମସ୍ତେ ଏବେ ଏମିତି ନାମୀ କମ୍ପାନୀର ପାନୀୟ କିଣିବାରେ ବ୍ୟସ୍ତ, କିନ୍ତୁ ସେଥିରୁ ବାହାରୁଛି ବିଷ, ତାଠାରୁ ବି ଆହୁରି ଭୟଙ୍କର ପଦାର୍ଥ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏମିତି କୋଲ୍ଡ ଡ୍ରିଙ୍କସ୍ କିଣି ପିଇବା ଆଗରୁ ଏବେ ସତର୍କ ହୋଇଯାଆନ୍ତୁ। Bureau report, G7 Odia.
ତ କଣ ବାହାରିଲା ସେ ଟାଟା ଗ୍ଲୁକୋ ଭିତରୁ କଣ ଜିନିଷ ବାହାରିଛି?
ଆଉ କଷ୍ଟମର ଆଣିକି ମୋତେ ଦେଖିଲେ, ଏଭଳିଆ ଜିନିଷ ଗୋଟେ ବାହାରିଛି।
କଣ ସେଇଟା? କଣ ସେଇଟା ଜିନିଷ?
ଏଇଟା ଗୋଟେ କଣ୍ଡୋମ୍ ବାହାରିଛି ଟାଟା ଗ୍ଲୁକୋଜ।
ମୋର ମୋହନ ଖ୍ରୀଷ୍ଟିଆନ ସାହେବ।
ନା।
ହେଉଛି ପ୍ରଫୁଲ୍ଲ।
କଣ ହେଇଛି ଘଟଣା? କଣ ହେଇଛି? ଆପଣ ଗୋଟେ ଟାଟା
ବୋଲେ ଟାଟା ଗ୍ଲୁକୋଜ ଗୋଟେ ନେଇଥିଲି କାଲି ପିଇବା ପାଇଁ। ଟାଟା ଗ୍ଲୁକୋଜ ଭିତରେ।